ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 18 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା, ଏହି 7 ରାଜ୍ୟରେ ହେବ ମେଗା ଟେକ୍ସଟାଇଲ୍ ପାର୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା, 7 ରାଜ୍ୟରେ ହେବ ମେଗା ଟେକ୍ସଟାଇଲ୍ ପାର୍କ। ତାମିଲନାଡୁ, ତେଲେଙ୍ଗାନା, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶରେ ପିଏମ୍ ମିତ୍ର ମେଗା ଟେକ୍ସଟାଇଲ୍ ପାର୍କ ସ୍ଥାପନ କରିବାକୁ ଶୁକ୍ରବାର ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 90ରୁ 91 ଦିନ ହେଲେ ପୁଣି ଆନ୍ଦୋଳନ କରିବୁ, ନବୀନ ନିବାସ ଆଗରେ ଆତ୍ମାହୁତି ଦେବୁ। ସମସ୍ତଙ୍କୁ ସମୟ ଦେବା ଦରକାର। ସରକାର କେବେ ଆମ ପାଇଁ କିଛି କରିନଥିଲେ, ତେଣୁ କିଛି କରିବା 3 ମାସ ସମୟ ନେଇଛନ୍ତି, ତେଣୁ ଏହି ସମୟକୁ ଆମେ ଗ୍ରହଣ କଲୁ। ଯଦି 90ରୁ 91 ଦିନ ହେଲା, ଆମେ ପୁଣି ଆନ୍ଦୋଳନ କରିବୁ, ନହେଲେ ନବୀନ ନିବାସ ଆଗରେ ଆମେ ଆତ୍ମାହୁତି ଦେବୁ। ସରକାର ଆମକୁ ହାଲକାରେ ନ ନେଇଥିଲେ, ଏଥର ଆମକୁ ଗୁରୁତ୍ୱ ଦେବେ। ଫେସବୁକରେ ଏକ ଭିଡ଼ିଓ ପୋଷ୍ଟ କରି ଏପରି କହିଛନ୍ତି ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୋ। ପରବର୍ତ୍ତୀ ଖବର, H3N2 ସଚେତନ କରାଇଲେ ରାଜ୍ୟ ସରକାର, ଭୟଭୀତ ନ ହେବା ଓ ଗୁଜବକୁ ଗୁରୁତ୍ୱ ନ ନେବାକୁ ପରାମର୍ଶ। H3N2 ନେଇ ସତର୍କ କରାଇଛନ୍ତି ରାଜ୍ୟ ସରକାର। ଖବରକାଗଜରେ ବିଜ୍ଞାପନ ଦେଇ ସତର୍କ କରାଇବା ସହିତ ଭୟଭୀତ ନ ହେବାକୁ ଓ ଗୁଜବକୁ ଗୁରୁତ୍ୱ ନ ଦେବାକୁ ପରାମର୍ଶ ଦିଆଯାଇଛି। ଅନ୍ୟାନ୍ୟ ଭୂତାଣୁ ଜନିତ ଫ୍ଲୁ ଭଳି ଏହା ଏକ ଫ୍ଲୁ ବୋଲି କୁହାଯାଇଛି। ଏଥିପାଇଁ ଅଯଥା ଭୟଭୀତ ନ ହୋଇ ଗୁଜବ ଉପରେ ଧ୍ୟାନ ନ ଦେବାକୁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନସ୍ଥ ବେସରକାରୀ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକରେ 1543 ପଦ ଖୁବ୍ ଶୀଘ୍ର ପୂରଣ ହେବ। ଚୟନ ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏସ୍ଏସ୍ବି ରାଜ୍ୟ ଚୟନ ବୋର୍ଡକୁ ଚିଠି ଲେଖାଯାଇଛି। ଚୟନ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ବିଭାଗ ଏସ୍ଏସ୍ବିକୁ ଚିଠିରେ ଦର୍ଶାଇଛି। ପ୍ରଥମ ପର୍ଯ୍ୟାୟରେ 555 ଓ ଦ୍ୱିତୀୟ ପର୍ଯ୍ୟାୟରେ 978 ଜଣ ପିଜିଟିକୁ ନିଯୁକ୍ତି ଦିଆଯିବ। ତେବେ ଗଣଶିକ୍ଷା ବିଭାଗ ଚୟନ ପ୍ରକ୍ରିୟା ପାଇଁ ପୂର୍ବରୁ ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖିଥିଲା। ପରବର୍ତ୍ତୀ ଖବର, ଭାରତୀୟ ମୁଦ୍ରା ହେବ ଇଣ୍ଟରନ୍ୟାସନାଲ କରେନ୍ସି। ରୁପେ ଦ୍ୱାରା ବିଦେଶରେ କାରବାର କରିବେ ବିଦେଶୀ ବ୍ୟବସାୟୀ। ଭାରତୀୟ ମୁଦ୍ରା ଅନ୍ତରାଷ୍ଟ୍ରୀୟ ମୁଦ୍ରା ହେବା ପାଇଁ ଆଉ ମାତ୍ର ଅଳ୍ପ ଦୂରତା ରହିଛି। ଏବେ ଅଧିକରୁ ଅଧିକ ଦେଶ ବୈଷୟିକ ବେପାରକୁ କମ କରିବା ପାଇଁ ଚେଷ୍ଟା ଚଲାଇଛନ୍ତି। କିଛି ଦେଶ ଆଇଏନ୍ଆର୍ରେ ଆନ୍ତରାଷ୍ଟ୍ରୀୟ ବ୍ୟାପାରକୁ ସୁବିଧାଜନକ କରିବା ପାଇଁ ଚାହୁଁଛନ୍ତି। ଭାରତର କେନ୍ଦ୍ରୀୟ ବ୍ୟାଙ୍କ ଆରବିଆଇ ଋଣ ଓ ଶ୍ରୀଲଙ୍କା ସମେତ 18ଟି ଦେଶରେ 60ଟି ବିଶେଷ ମୁଦ୍ରାକୁ ଭୋଷ୍ଟ୍ରେଟର ଆକାଉଣ୍ଟ ଖୋଲିବା ସ୍ୱୀକୃତି ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମ ଝଡ଼ର ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ଝଡ଼ ପବନ ସହିତ ଘଡ଼ଘଡ଼ି ଏବଂ ବର୍ଷା ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଗତକାଲି ଦାରିଙ୍ଗବାଡ଼ିଠାରେ ସର୍ବାଧିକ 36 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି। ସେହିଭଳି ସୂଚନା ଅନୁସାରେ ବାଂଲାଦେଶ ଏବଂ ସଂଲଗ୍ନ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଉପରେ ରହିଥିବା ଘୂର୍ଣ୍ଣିବଳୟ ମଧ୍ୟ ଦେଇ ଏକ ଟ୍ରଫ୍ ଲାଇନ୍ ଗତି କରୁଅଛି। ଏହା ପଶ୍ଚିମବଙ୍ଗ ଓ ଦକ୍ଷିଣ ଓଡ଼ିଶା ମଧ୍ୟରେ ଗତି କରୁଥିବାରୁ ଏହାର ପ୍ରଭାବରେ ଓଡ଼ିଶାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଅଛି। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, 2022-23 ଆର୍ଥିକ ବର୍ଷ ନିମନ୍ତେ ପିଏମ୍ ପୋଷଣ ଯୋଜନାର ଦ୍ୱିତୀୟ କିସ୍ତି ଶୀଘ୍ର ପ୍ରଦାନ କରିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଚିଠି ଲେଖିଛନ୍ତି।
କେନ୍ଦ୍ର ସରକାରଙ୍କ ଦ୍ୱାରା ରାଜ୍ୟକୁ ଦ୍ୱିତୀୟ କିସ୍ତି ମଞ୍ଜୁରୀ ନ ହେବା ଯୋଗୁଁ ଅସୁବିଧା ସୃଷ୍ଟି ହେଉଛି। ବ୍ୟକ୍ତିଗତ ଭାବେ ଏହି ବିଷୟକୁ ଅନୁଧ୍ୟାନ କରିବା ସହ ଯଥାଶୀଘ୍ର ପିଏମ୍ ପୋଷଣର ସେୟାର ମଞ୍ଜୁରୀ କରିବା ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ମନ୍ତ୍ରୀ ଦାସ ଅନୁରୋଧ କରିଅଛନ୍ତି। ପରବର୍ତ୍ତୀ ଖବର, 4 ମାସର ବ୍ୟବଧାନ ପରେ ପୁଣି ବଢ଼ିଛି କରୋନା ସଂକ୍ରମଣ। ମାର୍ଚ୍ଚ ଆରମ୍ଭରେ ଦୈନିକ ସଂକ୍ରମଣ 200 ଥିବାବେଳେ ଶୁକ୍ରବାର ଏହା ପ୍ରାୟ 800 ଛୁଇଁଅଛି। ଶୁକ୍ରବାର ଚିହ୍ନଟ ହୋଇଥିବା 796 ଜଣ ସଂକ୍ରମିତଙ୍କୁ ମିଶାଇ ଦେଶରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା 5000 ଅତିକ୍ରମ କରିଛି। 109 ଦିନ ପରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 5000 ପାର କରିଅଛି। ପରବର୍ତ୍ତୀ ଖବର, ବୁଝାମଣା ପରେ ଆନ୍ଦୋଳନରୁ ଓହରିଲା ଓଡ଼ିଶା ଡ୍ରାଇଭର ମହାସଂଘ। ଆନ୍ଦୋଳନରୁ ଓହରିଲା ଓଡ଼ିଶା ଡ୍ରାଇଭର ମହାସଂଘ। ବୁଝାମଣା ପରେ ଆନ୍ଦୋଳନରୁ ଓହରିଲା ଡ୍ରାଇଭର ସଂଘ। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ସୂଚନା। ଆନ୍ଦୋଳନ ପ୍ରତିହତ ନେଇ ପ୍ରଶାନ୍ତ ଡେମୁଣିଙ୍କ ସୂଚନା। 2 ଦିନ ଧରି ଚାଲିଥିବା ଆନ୍ଦୋଳନ ସଫଳରେ ବଜାଇ ଏକ ପ୍ରକାର ହାହାକାର ସ୍ଥିତି ଦେଖାଦେଇଥିଲା। ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ କମି ଅନୁଭବ ହେଉଥିଲା। ପେଟ୍ରୋଲ ପମ୍ପ ଖାଲି ଓ ଗମନାଗମନ ବି ଏକ ପ୍ରକାର ଠପ୍ ହୋଇଯାଇଥିଲା। ତେବେ ମୁଖ୍ୟ ଶାସନ ସଚିବ ମହାସଂଘ ସହିତ ଆଲୋଚନା କରି 3 ମାସ ଭିତରେ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏହାକୁ ବିକ୍ଷୋଭ କରିଥିଲେ ମହାସଂଘ। ଅନେକ ଜାଗାରେ ଆନ୍ଦୋଳନକୁ ଅତି ତୀବ୍ର କରିଥିଲା ସଂଘ, ଯାହାଫଳରେ ପୋଲିସ ଓ ଡ୍ରାଇଭରଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଏବେ 3 ମାସ ପାଇଁ ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବର, ଲୋକେ ହଇରାଣ ହୋଇଥିବାରୁ କ୍ଷମା ମାଗୁଛୁ। ଭିଡ଼ିଓ ଜରିଆରେ ରାଜ୍ୟବାସୀଙ୍କୁ କ୍ଷମା ମାଗିଲେ ଡ୍ରାଇଭର ସଂଘ ସଭାପତି। ଓଡ଼ିଶାବାସୀଙ୍କୁ କ୍ଷମା ମାଗିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣେଣ୍ଡୁଲ। ସଂଘର ପ୍ରତିବାଦ କାରଣରୁ ଯାତ୍ରୀମାନେ ହନ୍ତସନ୍ତ ହୋଇଥିଲେ। ବିଭିନ୍ନ ସ୍ଥାନରେ ଗାଡ଼ି ମଟର ଅଟକି ରହିଥିଲା। ସେହିଭଳି ରାଜ୍ୟରେ ପେଟ୍ରୋଲ ପମ୍ପରେ ମଧ୍ୟ ଲୋକଙ୍କ ଭିଡ଼ ଜମିଥିଲା। ତେଣୁ ରାଜ୍ୟବାସୀ ଏହି ଅସୁବିଧା ପାଇଥିବାରୁ କ୍ଷମା ମାଗୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଝିଅଙ୍କୁ ମିଳିବ 2 ଲକ୍ଷ ଟଙ୍କା, ସରକାର ଦେବେ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ସମାଜରେ ମହିଳାମାନଙ୍କ ଆର୍ଥିକ ସ୍ଥିତି କିପରି ସୁଦୃଢ଼ ହୋଇପାରିବ, ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେଉଛନ୍ତି ସରକାର। ବର୍ତ୍ତମାନ ସମୟରେ କୁନି କୁନି ଝିଅମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଯୋଜନା କରାଯାଇଛି, ଯେଉଁ ଯୋଜନା ମାଧ୍ୟମରେ ଝିଅମାନେ ଟଙ୍କା ପାଇପାରିବେ 2 ଲକ୍ଷ ଟଙ୍କା। ତେବେ ଗୃହଲକ୍ଷ୍ମୀ ଭାଗ୍ୟଲକ୍ଷ୍ମୀ ଯୋଜନା ମାଧ୍ୟମରେ ଝିଅମାନଙ୍କୁ ଅନେକ ସୁବିଧା ମିଳିବ। ଉତ୍ତରପ୍ରଦେଶର ଯୋଗୀ ସରକାର ଏହି ଯୋଜନାକୁ ଚାଲୁ କରିଛନ୍ତି। ରାଜ୍ୟରେ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଏହି ଯୋଜନା ଚାଲୁ ରହିଅଛି। ସରକାରଙ୍କ ପକ୍ଷରୁ ଦିଆଯାଉଥିବା ନିୟମ ଅନୁସାରେ ଗରିବ ଶ୍ରେଣୀର ଲୋକମାନେ ଏଥିପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିବାକୁ ଯାଉଛନ୍ତି। ଏହି ବୃଦ୍ଧି ପରେ ଆପଣଙ୍କ ଦରମାରେ ବମ୍ପର ବୃଦ୍ଧି ହେବାକୁ ଯାଉଛି। ଏଠାରେ କହି ରଖୁଛି ଯେ କେନ୍ଦ୍ର ମୋଦି ସରକାର ସିଧାସଳଖ 27,000 ଟଙ୍କା ବୃଦ୍ଧି କରିବାକୁ ଯାଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀ ମଦ ନୀତି ମାମଲାରେ ସିସୋଦିଆଙ୍କ ଅଡ଼ୁଆ ବଢ଼ିଲା, ଇଡି ହେଫାଜତରେ ରହିବେ ଆହୁରି 5 ଦିନ। ଦିଲ୍ଲୀର ପୂର୍ବତନ ଡେପୁଟି ସିଏମ୍ ମନୀଷ ସିସୋଦିଆଙ୍କ ଅଡ଼ୁଆ କମିବାର ନାଁ ନେଉନାହିଁ। ମଦ ଦୁର୍ନୀତି ମାମଲାରେ ସିସୋଦିଆଙ୍କ ଉପରେ ଇଡି ସିସୋଦିଆଙ୍କ ହେଫାଜତ ବୃଦ୍ଧି କରିବାକୁ ଦାବି କରିଥିଲା, ଯାହାକୁ ନେଇ ରାଉସ୍ ଆଭେନ୍ୟୁ କୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। କୋର୍ଟ ସିସୋଦିଆଙ୍କ ରିମାଣ୍ଡ ବଢ଼ାଇବାକୁ ରାୟ ଦେଇଛନ୍ତି। ସିସୋଦିଆଙ୍କୁ ଆହୁରି 5 ଦିନ ଇଡି ହେଫାଜତରେ ରହିବାକୁ ହେବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସରକାରୀ ବସରେ ମାଗଣା ଯାତ୍ରା କରିବେ ମହିଳା, ବଢ଼ିଲା ବିଧବା ଭତ୍ତା। ସରକାରୀ ବସରେ ମାଗଣା ଯାତ୍ରା କରିବେ ମହିଳା, ଏଥିପାଇଁ ତାଙ୍କୁ ଟିକେଟ କିଣିବାକୁ ପଡ଼ିବ ନାହିଁ। ଓଡ଼ିଶାରେ ନୁହେଁ, କେନ୍ଦ୍ରଶାସିତ ଅଞ୍ଚଳ ପଣ୍ଡିଚେରୀରେ ମିଳିବ ଏହି ସୁବିଧା। ବୁଧବାର ପଣ୍ଡିଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରାଙ୍ଗାସ୍ୱାମୀ ବିଧାନସଭାରେ ଏହି ଘୋଷଣା କରିଛନ୍ତି। ସରକାରୀ ବସର ଯାତ୍ରା କରୁଥିବା ବେଳେ ମହିଳାଙ୍କୁ ଆଉ ଟିକେଟ କିଣିବାକୁ ପଡ଼ିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କେବଳ ସେତିକି ନୁହେଁ, ବିଧବାଙ୍କୁ ମିଳୁଥିବା ଭତ୍ତାରେ ମଧ୍ୟ ବୃଦ୍ଧି କରିଛନ୍ତି ପଣ୍ଡିଚେରୀ ସରକାର।
ପୂର୍ବରୁ ଏହି କେନ୍ଦ୍ରଶାସିତ ଅଞ୍ଚଳରେ ବିଧବା ଭତ୍ତା 2000 ଟଙ୍କା ଥିଲା। ହେଲେ ଏବେ ଆହୁରି ଭତ୍ତାକୁ ବୃଦ୍ଧି କରାଯାଇ 1000 ଟଙ୍କା ବଢ଼ାଇ ଦିଆଯାଇଛି। ଏବେ ପଣ୍ଡିଚେରୀ ବିଧାନସଭା ମହିଳା ବିଧବା ମହିଳାଙ୍କୁ 3000 ଟଙ୍କା ଭତ୍ତା ପାଇବେ ବୋଲି ମୁଖ୍ୟମନ୍ତ୍ରୀ ଏନ୍ ରାଙ୍ଗାସ୍ୱାମୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା। ତେବେ ଏହାରି ଭିତରେ ଓଡ଼ିଶାରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହେବା ନେଇ ପୂର୍ବରୁ ଖବର ଆସୁଥିବା ବେଳେ ଏବେ ଆସିଛି ଆଉ ଏକ ଖୁସି ଖବର। ତେବେ ଏହାରି ଭିତରେ ବାର୍ଦ୍ଧକ୍ୟ ଭତ୍ତା ବିଭିନ୍ନ ରାଜ୍ୟ ସରକାର ବୃଦ୍ଧି କରିସାରିଛନ୍ତି। 2000 ଟଙ୍କାରୁ 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ବିଭିନ୍ନ ରାଜ୍ୟ ସରକାର। ସେହିପରି କର୍ମଚାରୀମାନେ ମଧ୍ୟ ସେମାନଙ୍କ ବେତନରେ ମଧ୍ୟ ବୃଦ୍ଧି କରାଯାଇଅଛି। ତେବେ ଏହାରି ଭିତରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କୁ 2000 ଟଙ୍କା ବଦଳରେ 1000 ଟଙ୍କା ବଢ଼ି ଏବେ 3000 ଟଙ୍କା କରିଦେଇଛନ୍ତି ପଣ୍ଡିଚେରୀ ସରକାର। ସେହିପରି ପୂର୍ବରୁ ଗୋଆ ଏବଂ ଆନ୍ଧ୍ରପ୍ରଦେଶ ସରକାର 2000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେଉଥିବା ବେଳେ 500 ଟଙ୍କା ବଢ଼ି 2500 ଟଙ୍କା ହୋଇସାରିଛି। ସେହିପରି ଓଡ଼ିଶାରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କୁ ମିଳିବ 750 ଏବଂ 1000 ଟଙ୍କା ପର୍ଯ୍ୟନ୍ତ ମିଳିବ। 500 ଟଙ୍କା ପାଉଥିବା ଲୋକମାନଙ୍କୁ ମିଳିବ 750। ସେହିପରି 700 ପାଉଥିବା ଲୋକମାନଙ୍କୁ 900, 900 ପାଉଥିବା ଲୋକମାନଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା ମିଳିବା ନେଇ ନବୀନ ସରକାର ପୂର୍ବରୁ ଘୋଷଣା କରିଥିବା ବେଳେ ଏହି ଭତ୍ତା ଏପ୍ରିଲ ମାସ ସୁଦ୍ଧା ବୃଦ୍ଧି ହୋଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ମିଳିବ କାଳିଆ ଯୋଜନା ଟଙ୍କା। ଆସିଲା ଖୁସି ଖବର। ଏଥିସହିତ ଭୂମିହୀନ ଚାଷୀଙ୍କୁ ମିଳିବ 12,500 ଟଙ୍କା। ଏବେ କାଳିଆ ଯୋଜନାରେ ବଜେଟରେ ମଧ୍ୟ କାଳିଆ ଚାଷୀଙ୍କୁ ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କାଳିଆ ଯୋଜନାରେ ଅଧିକ ବଜେଟ୍ ଆସିଅଛି। ନୂଆ ଚାଷୀ ଏବଂ ଯେଉଁ ସବୁ ପୂର୍ବରୁ ଚାଷୀ ଟଙ୍କା ପାଉନଥିଲେ, ସେମାନଙ୍କୁ ଟଙ୍କା ମିଳିବ ବୋଲି। ତେବେ ଏହାରି ଭିତରେ ଭୂମିହୀନ ଚାଷୀଙ୍କ ପାଇଁ ମଧ୍ୟ ସହାୟତା ମିଳିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଅଛି। ଏହି ଭତ୍ତା 22 ତାରିଖ ଦିନ ଟଙ୍କା ମିଳିବାକୁ ଥିବାବେଳେ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସବୁ ଚାଷୀ ଭାଇମାନଙ୍କୁ ବ୍ୟାଙ୍କ ଖାତାରେ ଆଧାର ଲିଙ୍କ ଏବଂ ପାନ୍ କାର୍ଡ଼ ଲିଙ୍କ କରିବା ପାଇଁ ମୋବାଇଲ ନମ୍ବର ଅପଡ଼େଟ୍ କରିବା ପାଇଁ କୁହାଯାଇଅଛି। ସେହିପରି ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ କାଳିଆ ପୋର୍ଟାଲରେ eKYC କରିନାହାନ୍ତି, ସମସ୍ତେ eKYC ତୁରନ୍ତ କରନ୍ତୁ। ତେବେ ଏହି ସମସ୍ତ ଡକ୍ୟୁମେଣ୍ଟ ଆପଣଙ୍କୁ 22 ତାରିଖ ମଧ୍ୟରେ କରିବା ଦ୍ୱାରା ଅକ୍ଷୟ ତୃତୀୟା ଦିନ ଟଙ୍କା ମିଳିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।